Friends, welcome to Debismita Diary. ଆଜି ମୁଁ ଆପଣମାନଙ୍କ ପାଇଁ ବେସର ଭଜାର ରେସିପି ନେଇକି ଆସିଛି। ଶୀତଦିନ ସକାଳରେ ଖରାରେ ଅଗଣାରେ ବସିକି ଥଣ୍ଡା ଥଣ୍ଡା ପଖାଳ ସହିତ ଏ ଗରମା ଗରମ ରାଗୁଆ ରାଗୁଆ ବେସର ଭଜାର ମଜା ହିଁ ଅଲଗା। ଚାଲନ୍ତୁ, ଆଜିର ଏ ବେସର ଭଜା ଦେଖିନେବା। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକି ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେସର ଭଜାର ରେସିପି। ବେସର ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି, ଗୋଟେ କଞ୍ଚା କଦଳୀ, ଗୋଟେ କଖାରୁ, ଗୋଟେ ବାଇଗଣ ଆଉ ଦେଶୀ ଆଳୁ ନେଇଛି। ଏସବୁକୁ ଭଲ ଭାବରେ ଧୋଇକି କାଟି ନେବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରାକୁ ପାଣିରେ 15 ମିନିଟ୍ ପାଇଁ ଭିଜେଇ ନେଇଛି। ତା ସହିତ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ 6ଟି ରସୁଣ ନେଇଛି। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଗୋଟେ ବାଉଲରେ ଧୋଇକି କାଟିକି ରଖିଥିବା ପରିବାକୁ ଦେବା। ଏଠି ମୁଁ କଖାରୁ ଦେଲି। ପରିବାକୁ ଏଠି ଆପଣ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ପତଳା କରି କାଟିବେନି। ତା ସହିତ କଞ୍ଚା କଦଳୀକି ଦେଲି। କଦଳୀକି ମୁଁ ଏଠି ଲମ୍ବା ସେପ୍ରେ କାଟିଛି। ତା ସହିତ ଦେଶୀ ଆଳୁକୁ ଦେଲି। ବାଇଗଣକୁ ମୁଁ ଏଠି ଏମିତି ଲମ୍ବା କରି କାଟିଛି। ଆପଣ ଚାହିଁଲେ ଗୋଲ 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 କରିକି ମଧ୍ୟ କାଟିପାରିବେ। ତା ସହିତ ଆଳୁକୁ ଦେଲି। ଏହିପରି ଭାବରେ ବେଶୀ ପତଳା ନ କରି ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ସବୁ ପରିବାକୁ ଦେବା। ତା ସହିତ ପ୍ରସ୍ତୁତ କରି ରଖିଥିବା 2 ବଡ଼ ଚାମଚ ମସଲାର ପେଷ୍ଟକୁ ଦେବା। ତା ସହିତ ଅଧା ଛୋଟ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଚାହିଁଲେ ଏଠି ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ। ମୁଁ ଯେହେତୁ ଶୁଖିଲା ଲଙ୍କା ବାଟିଥିଲି, ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନାହିଁ। ହାତ ଦ୍ୱାରା ମସଲାକୁ ପରିବା ସହିତ ଭଲସେ ମିକ୍ସ କରିନେବା। ଏହିପରି ଭାବରେ ଉପର ତଳ କରିଦେଲେ ମସଲା ଗୁଡ଼ିକ ପରିବା ସହିତ ଭଲ ଭାବରେ କୋଟ୍ ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭଜା ତାୱାରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇକି ତାୱାରେ ଭଲ ଭାବରେ ସ୍ପ୍ରେଡ୍ କରିନେଲି। ତେଲ ଏଠି ଭଲ ଭାବରେ ଗରମ ହୋଇସାରିଲାଣି। ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକୁ ଦେବା। ଏହିପରି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ ଦେଇଦେଲି। ତା ସହିତ ମ୍ୟାରିନେଟ୍ କରି ରଖିଥିବା କଖାରୁ ଗୁଡ଼ିକୁ ଦେବା। ବାଇଗଣ ଆଉ କଖାରୁ ବହୁତ ଇଜିଲି, ବହୁତ ଶୀଘ୍ର ହୋଇଥାଏ। ସେଥିପାଇଁ ମୁଁ ଫାଷ୍ଟ ଫେଜ୍ରେ ବାଇଗଣ ଆଉ କଖାରୁ ଗୁଡ଼ିକୁ ଦେଲି। ତାୱାରେ ଯେତିକି ପରିବା ଧରିବ ସେତିକି ମୁଁ ତାୱାରେ ଦେଇକି 2 ବଡ଼ ଚାମଚ ପାଣି ସ୍ପ୍ରେଡ୍ କରିନେବା। ତା ସହିତ କଭର୍ କରିକି 2ରୁ 2.5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଏବେ 2ରୁ 2.5 ମିନିଟ୍ ପରେ ଏବେ ଚାଲନ୍ତୁ ଚେକ୍ କରିନେବା। ଖଡ଼ିକା ଦ୍ୱାରା ଏମିତି ଓଲଟେଇ ନେବା। ଗୋଟେ ସାଇଡ଼୍ ଏଠି ଆମର ଭଲ ଭାବରେ ହୋଇସାରିଛି। ଏହିପରି ଭାବରେ ସବୁ ପରିବାକୁ ଓଲଟେଇକି ଆଉ 2 ମିନିଟ୍ କଭର୍ କରି କୁକ୍ କରିନେବା। ଏବେ 2 ମିନିଟ୍ ପରେ ଏବେ ଚାଲନ୍ତୁ ଚେକ୍ କରିବା। ଏଠି ଆମର ଭଲ ଭାବରେ କଖାରୁ ଆଉ ବାଇଗଣ ସିଝି ଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଖଡ଼ିକା ଦ୍ୱାରା କଖାରୁକୁ ଏମିତି ଚେକ୍ କରିନେବା। ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ତାୱାରେ ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଲି। ଏବେ ମ୍ୟାରିନେଟ୍ କରି ରଖିଥିବା ଆଳୁ, ଦେଶୀ ଆଳୁ, କଦଳୀକି ଦେଇଦେବା। ତାୱାରେ ଯେତିକି ଧରିବ ସେତିକି ଭେଜିଟେବୁଲ୍ସକୁ ସବୁ ଦେଇଦେବା। ବଞ୍ଚି ଯାଇଥିବା ମସଲାକୁ ଏହିପରି ଭାବରେ ସ୍ପ୍ରେଡ୍ କରିନେବା। ତା ସହିତ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। 1ରୁ 2 ବଡ଼ ଚାମଚ ପାଣି ଦେଇକି କଭର୍ କରିକି 3 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 3 ମିନିଟ୍ ପରେ ଏବେ ଚାମଚ ଦ୍ୱାରା ଏହାକୁ ଓଲଟେଇ ନେବା। ସବୁ ଭେଜିଟେବୁଲ୍ସକୁ ଏହିପରି ଭାବରେ ଓଲଟେଇ ନେବା। ପୁଣି କଭର୍ କରିକି ଆଉ 1ରୁ 2 ମିନିଟ୍ କୁକ୍ କରିବା। ଆଉ ଗୋଟେ 2 ମିନିଟ୍ ପରେ ଏବେ ଚାଲନ୍ତୁ ଭେଜିଟେବୁଲ୍ସକୁ ଚେକ୍ କରିବା, ଏହା ଭଲ ଭାବରେ ଭାଜି ହୋଇଛି କି ନାହିଁ। ଏହିପରି ଭାବରେ ଖଡ଼ିକା ଦ୍ୱାରା ଆମେ ଚେକ୍ କରିବା। ଏଠି ଆମର ସବୁ ଭେଜିଟେବୁଲ୍ସ ଭଲ ଭାବରେ ଭାଜି ହୋଇଯାଇଛି। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆପଣ ଚାହିଁଲେ ଏଠି ପୋଟଳ, କଲରା, ଛଚିନ୍ଦ୍ରା କିମ୍ବା ଜହ୍ନି, ଆପଣଙ୍କର ମନପସନ୍ଦର କୌଣସି ବି ପରିବା ନେଇକି ଏମିତି ବେସର ଭଜା ବନେଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଏହାର ମଜା ନିଅନ୍ତୁ।
ନିଶ୍ଚିନ୍ତ ଏହିପରି ଭାବରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। Bye bye.